ଗତ କ୍ୟାବିନେଟ୍ ବୈଠକରେ ଅଧ୍ୟାପକ ଓ କର୍ମଚାରୀମାନଙ୍କ ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ବିରୋଧ କରିଛି 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ। ଏହା ସହ ସଂଘ ଦ୍ୱାରା ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗତ ଡିସେମ୍ବର 30 ତାରିଖରେ କ୍ୟାବିନେଟ୍ ବୈଠକରେ ସପ୍ତମ ବେତନ କମିଶନ ଆଧାରରେ ଦରମା ପାଇଁ ବିଜ୍ଞପ୍ତି ହୋଇଥିବା ବେଳେ ଏହାକୁ ଭିତ୍ତି କରି ଉଚ୍ଚଶିକ୍ଷା ବିଭାଗ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ ଓ ଅଧ୍ୟାପକମାନଙ୍କୁ ସମାନ ହାରରେ ଦରମା ପ୍ରଦାନ କରୁଥିଲେ। କିନ୍ତୁ ଗତ କ୍ୟାବିନେଟ୍ ନିଷ୍ପତ୍ତିରେ 4200 ଗ୍ରେଡ୍ ପେ 488 ବର୍ଗର କର୍ମଚାରୀଙ୍କ ଠାରୁ 662 ବର୍ଗର 4600 ଗ୍ରେଡ୍ ପେ ପାଉଥିବା ଅଧ୍ୟାପକଙ୍କ ଦରମା କମ୍ ହୋଇଛି। ଏହା ପ୍ରତିବାଦରେ ସଂଘ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଛି। ଯଥାଶୀଘ୍ର ଏହାର ସମାଧାନ ନହେଲେ ସଂଘ ବିକଳ୍ପ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛି।
ଆମେ ଏଠି 662 ବର୍ଗର ଅଧ୍ୟାପକ ଅଧ୍ୟାପିକା ମଣ୍ଡଳୀ ଏକତ୍ରିତ ହୋଇଛୁ। ସରକାରଙ୍କ ବିରୁଦ୍ଧରେ ଆମର ପ୍ରତିବାଦ ରହିଛି। ଗତ 21 ତାରିଖ ଦିନ ଆମେ ମଧ୍ୟ ଆମର ମହାବିଦ୍ୟାଳୟର ପରିସରରେ ବ୍ଲାକ୍ ବ୍ୟାଚ୍ ପିନ୍ଧିକିରି ଆମେ ପ୍ରତିବାଦ କରିଥିଲୁ। ପୁଣି ଇଏ ଦ୍ୱିତୀୟ ଥର ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ଦେବା ପାଇଁ ଆସିଛୁ। କଥା ଗୋଟିଏ ଆଜ୍ଞା, ଅତି ସହଜ ସରଳ କଥା। ଆମେ ବୁଝିପାରୁନୁ ଯେ ସରକାର କେମିତି ବୁଝିପାରୁନାହାନ୍ତି। ସାଧାରଣ କଥା ଆମେ କହୁଛୁ ଯେ ସମାନ କାମକୁ ସମାନ ଦରମା, ଏ କଥାକୁ ସେମାନେ ବୁଝିପାରୁନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କର ଘୃଣ୍ୟ ନିଷ୍ପତ୍ତି ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଇଏ ମାତ୍ର ଆମର ବେଶ ଶୃଙ୍ଖଳାର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଆମେ ଜଣାଉଅଛୁ। ଯଦି ଇଏ ନିଷ୍ପତ୍ତିରେ ପରିବର୍ତ୍ତନ ନ ହୁଏ, ତେବେ ଆଗକୁ ଇଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ସେଥିପାଇଁ ଇଏ ଆମର ଏକ ପ୍ରକାର ଚେତାବନୀ ନିଶ୍ଚିତ ଭାବରେ ରହିବ ସରକାରଙ୍କ ପ୍ରତି।
ସତ୍ୟନାରାୟଣ ସାହୁ। ମୁଁ ହେଉଛି 662 ବର୍ଗ କଲେଜ ଅଧ୍ୟାପକ ସଂଗଠନର ଜିଲ୍ଲା ସଭାପତି। 30/12/2021 ତାରିଖ କ୍ୟାବିନେଟ୍ର ଅନୁମୋଦନ କ୍ରମେ ଓଡ଼ିଶା ଷ୍ଟେଟ୍ ରୁଲ୍ ରିଭାଇଜ୍ ରୁଲ୍ ଅନୁସାରେ ଆମେ 2017 ଅନୁସାରେ 662 ଏବଂ 488 ବର୍ଗର ସମାନ କାମକୁ ସମାନ ଦରମା, ଯାହାକି ଗ୍ରେଡ଼୍ ପେ ଆଧାରରେ ହୋଇଥିଲା, ସେହି ଅନୁସାରେ ମଧ୍ୟ ଆମେ ଏକ ବର୍ଷ ଧରି ଦରମା ପାଇଲୁ। କିନ୍ତୁ ଦୁଃଖର ବିଷୟ, ନିକଟରେ ଏଇ ମାସ 21 ତାରିଖରେ କ୍ୟାବିନେଟ୍ରେ ପୁଣି ଅନୁମୋଦନ ହେଲା ଯେ ଯେଉଁମାନେ 488ର ଅଧ୍ୟାପକମାନେ 662ର ଅଧ୍ୟାପକମାନଙ୍କ ଠାରୁ ଅଧିକା ଦରମା ପାଇବେ। ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା, 488ର ଆମଠାରୁ କମ୍ ଗ୍ରେଡ଼୍ ପେ ପାଉଥିବା 4200ର କର୍ମଚାରୀମାନେ ପାଖାପାଖି ଆମଠାରୁ ଅଧିକା ବା ପାଖାପାଖି ସମାନ ଦରମା ପାଇବେ। ପାତରଅନ୍ତର ନୀତି ବିରୁଦ୍ଧରେ ଆମର ଦାବି ପ୍ରଦାନ କରାଯିବ କଲେକ୍ଟରଙ୍କୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏହି ଦାବି ଯଦି ଯଥାଶୀଘ୍ର ପୂରଣ ନ ହୁଏ, ସମାନ କାମକୁ ସମାନ ଦରମା ହାରରେ ଯାଇକି ଆମେ ଗୋଟେ ବର୍ଷ ଧରି ପାଇଥିଲୁ, ତାହେଲେ ଖୁବ୍ ଶୀଘ୍ର ଆମେ 3 ତାରିଖ ରାଜ୍ୟ ସଂଗଠନର ନିର୍ଦ୍ଦେଶ କ୍ରମେ 3 ତାରିଖ ଭୁବନେଶ୍ୱରରେ ଆନ୍ଦୋଳନ, ଅହୋରାତ୍ର ଆନ୍ଦୋଳନ କରିବୁ, ଦାବି ହାସଲ ହେଲା ପର୍ଯ୍ୟନ୍ତ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।